ହ୍ୟାଲୋ, ନମସ୍କାର, welcome to Santosh Nayak blog. ତ ଫ୍ରେଣ୍ଡସ୍, ସମୟ ହେଇଛି, ଦେଖନ୍ତୁ, ସମୟ ବର୍ତ୍ତମାନ ପାଇଁ 9ଟା 1। ତ ବର୍ତ୍ତମାନ ପାଇଁ 9ଟା 1। ବର୍ତ୍ତମାନ ପାଇଁ ଆମେ ବାହାରି ସାରିଛୁ କାଳି ମାର୍କେଟ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେମିତି ମାନେ ପାଣି ଚାଲ ଯିବା, କ'ଣ ହେଉଛି ଦେଖିବା। ତ ଓକେ, ବର୍ତ୍ତମାନ ଦେଖିପାରୁଥିବେ ପାଣି ସବୁ କେତେ ହେଇଯାଇଛି, ପାଣି ଭୟଙ୍କର ହେଇଛି। ତ ବର୍ତ୍ତମାନ ମୁଁ ଭାବିଲି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଚାଲ ଆଗକୁ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ହଳ ଫଳ ସବୁ ଷ୍ଟାର୍ଟ ହେଇଗଲାଣି। ଏପଟେ ରୁଆ ଫୁଆ ହେଇଗଲାଣି ଏପଟେ ଆମ ଆଳିଆରେ, କିନ୍ତୁ ଆମ ସାଇଡ଼୍ ବି ଷ୍ଟାର୍ଟ ହେଇଛି। କିନ୍ତୁ ଦେଖ କେତେ ଦେଖାଉଛି, କେତେ ସବୁ ସୁନ୍ଦର ହେଇଛି ସବୁ ରୁଆ। ଏଇଗୁଡ଼ା ସବୁ ଭିଉଟା ଦେଖିବା ମୋତେ ବହୁତ ଭଲ ଲାଗେ, ବୁଝିଲେ। ଫ୍ରେଣ୍ଡସ୍, କହିବାକୁ ଗଲେ ଗୋଟିଏ ସତ କଥା ଜାଣିକି ମୋର ଇଚ୍ଛା ବି ନଥିଲା, ଯେହେତୁ ଆଉ ଭାବିଥିଲି କମେଡ଼ି କରିବି। ତ ଏଣିକି କମେଡ଼ି ଆମର ଭାବିଲି ନାଇଁ, ଯାହା ବି ହଉ, ଆପଣମାନେ ସପୋର୍ଟ ଲାଗି ମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ସାଇବାବାଙ୍କ ମନ୍ଦିର। ତ ଓକେ, ତ ମୁଁ ବ୍ଲଗିଂ ଷ୍ଟାର୍ଟ କରିବାର ଗୋଟେ କାରଣ ବି ଅଛି, ମୁଁ ଆପଣମାନଙ୍କୁ ଆଗକୁ ଯାଇ। ଭାଇ, ଯାହା ବି କୁହ, ମୋର ଗୋଟେ ସାଙ୍ଗ କହିଲା କି ଯେ ଆଉ ତୁ ସେସବୁରେ କିଛି ମିଳିବ ନା, ଆଉ ତୁ ଯେମିତି ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିଥିଲୁ ସେମିତି ଷ୍ଟାର୍ଟ କର। କହିଲି ଆଉ ଛୁଆଟା କହୁଥିଲେ ଆଉ ସେମିତି କିଛି ମିଳିବ, ତୁ ଷ୍ଟାର୍ଟ କର ଯେମିତି ଆଗରୁ ଷ୍ଟାର୍ଟ କରିଥିଲୁ, ଯିବ। ତ ଏଇଆ ସବୁ କିଛି କଥା। ସିଏ ଯେମିତି କହିଲା, ମୁଁ କହିଛି ତ ଷ୍ଟାର୍ଟିଂରୁ ତ ପ୍ରଭୁଙ୍କ ଇଚ୍ଛାକୁ ଏଇଆ ମୁଁ ସେଇଆ ହିଁ ଇଚ୍ଛା ଆପଣଙ୍କ ଆଶୀର୍ବାଦ ଲାଗି ରୁହନ୍ତି, ମୁଁ ଏଇଭଳି ଆଗକୁ ଯାଏ। ତ ଏଠି କଣ୍ଟିନ୍ୟୁ ଆଉ ମୁଁ ଯୁଆଡ଼େ ବି ଯିବି, ତ ଚେଷ୍ଟା କରିବି ବେଶୀ ସର୍ଟ ଆଣିବ ଆଉ କମ୍ ଲଙ୍ଗ୍ ଆଣିବ, କାହିଁକିନା ବିନା ସମୟରେ ଆଉ ମାନେ ହେବନି ସମୟ, ବୁଝିଲେ ଭାଇମାନେ। ଗୋଟେ କଥା କ'ଣ, ମୁଁ ଯେବେ ବି ଯୁଆଡ଼େ ବି ଯାଏ, କିନ୍ତୁ ଲଙ୍ଗ୍ ଭିଡ଼ିଓ ଟିକେ କମ୍ ଆସିବ, ମିନି ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି, ମିନି ବ୍ଲଗ୍, ସର୍ଟ ବ୍ଲଗ୍। ଲଙ୍ଗ୍ ଭିଡ଼ିଓ ବୋଧେ ହଁ ଚେଷ୍ଟା ବି କରିବି। ତ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ଭଲ ପାଇବା ରହିଲେ ସେ ଜୋର ତିଆରି ହେବ। ତ ମୁଁ ଗଲେ ସିଆଡ଼ୁ କେତେ କ'ଣ ହେବ ଦେଖାଯିବ, ଆପଣଙ୍କ ଆଶୀର୍ବାଦ ଲାଗି ରହିବ। ଚାଲ, ଆମେ ବର୍ତ୍ତମାନ ପାଇଁ ଆଳି NH, ବର୍ତ୍ତମାନ ବଜାରକୁ ଯିବା। ଆଉ TVS showroom, ଆମର ଏଇଠୁ ଗାଡ଼ି ଯାଇଥିଲା ଏଇ ଯେଉଁ ଗାଡ଼ିଟା। ତ ଓକେ, ତ ବର୍ତ୍ତମାନ ବଜାରରେ ପହଞ୍ଚିଲେ, ଆଗକୁ ଚାଲ ଦେଖିବା କ'ଣ ହେଉଛି। ଆଉ ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲି କେଉଁଠି ନା ଘରେ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବର୍ତ୍ତମାନ ଚୁଟି ଫୁଟି ପୁରା ଟିକେ କଟିଂ ହେଇଯାଇଛି। ଓକେ, ତ ବର୍ତ୍ତମାନ ଯିବା ଟିକେ ଗାଧୋଇ ପଡ଼ିବା। ମାନେ ସବୁବେଳେ ଦେଖିପାରୁଥିବେ, ଏଠି ଆମର ସବୁବେଳେ ରୋଷେଇ ହୁଏ। ତ ଏଇ ଜାଗା ପୁରା ମାନେ ବର୍ଷାରେ ସବୁ ମାନେ ଭାଙ୍ଗି ଭୁଙ୍ଗି ଯାଇଛି ହେଲା। ତ ବର୍ତ୍ତମାନ ପାଇଁ କ'ଣ ନା ଆମର ବର୍ତ୍ତମାନ ପାଇଁ ସେପଟେ ଦେଖ, ଉଠା ଚୁଲିରେ ଏବେ ରୋଷେଇ ହେଉଛି। ଉଠା ଚୁଲି ଏଥର ଆମର ଘରେ ପଡ଼ିଯାଇଛି ସେସବୁ। ଉଠା ଚୁଲିରେ ଆମର ରୋଷେଇ ବାସ ହେଉଛି, ଦେଖିଲ। ଆଜି ଖାଇବାରେ ହେଇଛି ଭାତ, ଡାଲି, ପୋଟଳ ଆଳୁ କଷା। ଚାଲ ଫଟାଫଟ ଖାଇଦେବା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଯାଇ 4ଟା। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ମାନେ କାଲି। ତ ଏ ସହିତ ପାଇଁ ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all, bye.